ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଡକ୍ଟର ଯେତେବେଳେ କହିଛନ୍ତି ପେସେଣ୍ଟଙ୍କର ମୁଣ୍ଡରେ ଆଘାତ ଲାଗିଛି ଆଉ ଦରକାର ପଡ଼ିଲେ ଆମକୁ ସର୍ଜରୀ କରିବାକୁ ପଡ଼ିବ, ଏହା ଶୁଣିକି ରିୟା କାନ୍ଦିଛନ୍ତି ମିଛରେ ଅଭିନୟ କରିକି। ତ ଏହାପରେ ରବି ବି କହିଛନ୍ତି, ଡକ୍ଟର ଆପଣ ଚିନ୍ତା କରନ୍ତୁନି, ଆପଣ ରାଜଙ୍କର ଟ୍ରିଟମେଣ୍ଟ କରନ୍ତୁ, ଯାହା ବି ଦରକାର ହେବ ଆମେ ହେଲ୍ପ କରିବୁ। ତ ୟଶ କହୁଛନ୍ତି, ହଁ ହଁ ଡକ୍ଟର। ତ ଡକ୍ଟର କହୁଛନ୍ତି, ଏଥିରେ ଆମକୁ ଦରକାର ପେସେଣ୍ଟଙ୍କ ଲାଗି ବ୍ଲଡ଼ ବହୁତ ଦରକାର, କାରଣ ତାଙ୍କ ଦେହରୁ ବ୍ଲଡ଼ ବହୁତ ଚାଲିଯାଇଛି, ତ ସେଥିଲାଗି। ନା ଅଭି କହିଛନ୍ତି, ମୁଁ ଦେବି ରାଜକୁ ବ୍ଲଡ଼। ତ ୟଶ କହିଛନ୍ତି, ମୁଁ ବି ଦେବି ତାକୁ ବ୍ଲଡ଼। ତ ଡକ୍ଟର କହୁଛନ୍ତି, ବ୍ଲଡ଼ ଗ୍ରୁପ୍ ନ ଜାଣିଲା ପର୍ଯ୍ୟନ୍ତ କେହି ବି ନିଜ ଇଚ୍ଛାରେ ବ୍ଲଡ଼ ଦେଇପାରିବେନି। ତାପରେ ନର୍ସ ଆସି କହିଛନ୍ତି, ପେସେଣ୍ଟଙ୍କର ବ୍ଲଡ଼ ଗ୍ରୁପ୍ ଏ ପଜିଟିଭ୍। ତ ଅନୁ କହୁଛନ୍ତି, ମୋର ଏ ପଜିଟିଭ୍ ଆଉ ରାଜବାବୁଙ୍କ ମୋର ବ୍ଲଡ଼ ସମାନ। ତ ଡକ୍ଟର କହୁଛନ୍ତି, ଠିକ୍ ଅଛି, ଆମେ ଯାଉଛୁ ସବୁ ରେଡ଼ି କରିକି ଆପଣଙ୍କୁ ଡାକିଲେ ଯାଇକି ଆପଣ ବ୍ଲଡ଼ ଦେବେ କହିକି ଡକ୍ଟର ଆଉ ନର୍ସ ସେଠାରୁ ପଳେଇ ଯାଇଛନ୍ତି। ତ ଅନୁଙ୍କ କଥା ଶୁଣିକି ରିୟା କହୁଛନ୍ତି, ତମେ ଏ ଅନୁରାଧା କ'ଣ ପାଇଁ ବ୍ଲଡ଼ ଦେବେ? ବାହାର ଲୋକ ଜଣେ ମୋ ସ୍ୱାମୀଙ୍କୁ କ'ଣ ପାଇଁ ବ୍ଲଡ଼ ଦେବେ? ଅନୁରାଧା ବ୍ଲଡ଼ ଦେଇପାରିବେନି। ତ ଠିକ୍ ସେତିକିବେଳେ ୟଶ କହୁଛନ୍ତି, ରିୟା, ତମେ କ'ଣ କହିଯାଉଛ? ରାଜର ଏପରି ପରିସ୍ଥିତିରେ ତମେ ଏମିତି କଥା କହିପାରୁଛ? ତ ରିୟା କହୁଛନ୍ତି, ମୁଁ କହିବାକୁ ବାଧ୍ୟ ହେଉଛି, କାରଣ ମୁଁ ଚାହୁଁନି କି ଜଣେ ବ୍ଲଡ଼ ଦେଇକି ବାହାର ଲୋକ ପଛରେ ରାଜବାବୁଙ୍କ ଠାରୁ ତା'ର ଅଧିକାର ପୁଣି ମାଗୁ, ସେ କିଛି ଆଉ ଦାବି କରନ୍ତୁ। ଠିକ୍ ସେତିକିବେଳେ ଅଭି କହୁଛନ୍ତି, ରିୟା, ତମ ମୁଣ୍ଡ ଖରାପ ହେଇଛି ନା କ'ଣ? ତମେ ଇଏ କେମିତିଆ କଥାବାର୍ତ୍ତା କରୁଛ? ଏବେ ଆମକୁ ରାଜ ପାଇଁ ବେଶୀ ଚିନ୍ତା କରିବା ଦରକାର। ତ ୟଶ କହୁଛନ୍ତି, ହଁ ରିୟା, ଏବେ ସେସବୁ କଥା ଛାଡ଼ିକି ଆମକୁ ଏ ବିଷୟରେ ଚିନ୍ତା କରିବା ଦରକାର। ତ ରିୟା କହୁଛନ୍ତି, ପୁଣି ଅନୁରାଧା ନା ପଛରେ ତାଙ୍କର ଉପକାରର ସେ ପୁଣି କିଛି ମାଗିବେ। ତ ଅନୁ କହୁଛନ୍ତି, ତମର ଭାବିବା ନ ଭାବିବା ମୋତେ କିଛି ଯାଏ ଆସ ନାହିଁ, ଏବେ କେବଳ ମୁଁ ରାଜବାବୁଙ୍କ ପାଇଁ ଚିନ୍ତା କରୁଛି ଆଉ ତାଙ୍କ ଲାଗି ଯାହା ଦରକାର ହେବ ମୁଁ ସେୟା କରିବି, କାହା କଥା ବି ମୁଁ ଶୁଣିବିନି। ତ ଠିକ୍ ସେତିକିବେଳେ ଯେମିତି ନର୍ସ ଡାକିଛନ୍ତି ଆସିକି, ଅନୁ ସେଠାରୁ ଯାଇଛନ୍ତି ବ୍ଲଡ଼ ଦେବା ପାଇଁ। ତ ରିୟାଙ୍କୁ ଆସିକି ମୋନା କହୁଛନ୍ତି, ରିୟା, ଏବେ ତମେ ଟିକେ ଶାନ୍ତ ରୁହ, ଏବେ ଏ ପରିସ୍ଥିତିରେ କିଛି କହିଲେ ସମସ୍ତଙ୍କ ସନ୍ଦେହ ତମ ଆଡ଼କୁ ଯିବ, ଆଉ ଏ ସମୟ ସୁବିଧା ଦେଖି ତମେ ଏସବୁ କଥାର ଫାଇଦା ଉଠେଇବ। ତ ଏପଟେ ଅନୁ ଯେମିତି ଆସିଛନ୍ତି ବ୍ଲଡ଼ ଦେବା ଲାଗି, ତାଙ୍କୁ ନର୍ସ ପଚାରିଛନ୍ତି, ଆଚ୍ଛା, ଆପଣଙ୍କର ସେ କ'ଣ ଲାଗିବେ ପେସେଣ୍ଟ? ତ ସେ କହିଛନ୍ତି, ମୋ ସ୍ୱାମୀ। ନା ଓହୋ, ନିଜ ସ୍ୱାମୀକୁ ରକ୍ଷା ପାଇଁ କରିବା ପାଇଁ ତା ସ୍ତ୍ରୀ ଆସିଛି ବ୍ଲଡ଼ ଦେବା ଲାଗି। ତ ଏପଟେ ଯେମିତି ଘରେ ଗାୟତ୍ରୀ ବ୍ୟସ୍ତ ହୋଇପଡ଼ୁଛନ୍ତି, କହୁଛନ୍ତି, ଆନିସା, ଟିକେ ୟଶକୁ ଫୋନ୍ ଲଗା, ମୋ ମନଟା କାହିଁକି ଭଲ ଲାଗୁନି। ତ ଆନିସା କହୁଛନ୍ତି, ମାମା, ସେ ହସ୍ପିଟାଲରେ ଅଛନ୍ତି, ହସ୍ପିଟାଲରେ କାମ ଅଛି, ଆଉ ମୁଁ ଏମିତି ବାରମ୍ବାର ଫୋନ୍ କରିଲେ ସେ ଚିଡ଼ିଯିବେନି? ତ ଗାୟତ୍ରୀ କହୁଛନ୍ତି, ମୁଁ ଜାଣିନି ସେସବୁ କଥା, ତୁ ୟଶକୁ ଫୋନ୍ କରିକି କହ। ନା ହଉ ହଉ ମାମା, ତମେ ବ୍ୟସ୍ତ ହୁଅନି, ମୁଁ କରୁଛି, ଫୋନ୍ କରୁଛି କହିକି ଆନିସା ଯେମିତି ଫୋନ୍ ଲଗେଇଛନ୍ତି, ୟଶ କହୁଛନ୍ତି, ହଁ ହଁ ଆନିସା କୁହ। ନା ରାଜ କେମିତି ଅଛନ୍ତି? ନା ରାଜର ଏବେ ଟ୍ରିଟମେଣ୍ଟ ଚାଲିଛି, ଆଉ ସବୁଠୁ ବଡ଼ କଥା ଅନୁ ତାଙ୍କୁ ବ୍ଲଡ଼ ଦେଇକି ତାର ବହୁତ ବ୍ଲଡ଼ ଇଏ ନ ଚାଲି ଯାଇଥିଲା ଦେହରୁ, ଏବେ ସେ ଠିକ୍ ଅଛି। ନା କ'ଣ, ସତରେ? ନା ହଁ ଆନିସା। ତ ଗାୟତ୍ରୀ କହୁଛନ୍ତି, କ'ଣ ହେଲା, ଅନୁ କ'ଣ କରିଛି? ତ ଆନିସା କହୁଛନ୍ତି, ମାମା, ଆପଣ ସିନା ଅନୁଙ୍କୁ ପର କରିଦେଇଥିଲେ, ହେଲେ ଆଜି ଅନୁ ନିଜ ବ୍ଲଡ଼ ଦେଇକି ଦେଖ ରାଜଙ୍କ ଲାଗି ତାଙ୍କୁ ରକ୍ଷା କରୁଛି ତାଙ୍କ ବିପଦ ମୁହଁରୁ, ତ ସେ ତାଙ୍କୁ ରକ୍ଷା କରୁଛନ୍ତି ମାମା। ତ ଏହାପରେ ଗାୟତ୍ରୀ କହୁଛନ୍ତି, ସମୟ ଆଉ ପରିସ୍ଥିତି ଦେଖିକି ମୁଁ ସିନା ରିୟାର ସାଥ ଦେଇଥିଲି, କିନ୍ତୁ ଆନିସା, ମୁଁ ତ ଅନୁକୁ କେବେ ପର କରିନି, ଆଉ ଏ ପରିସ୍ଥିତିରେ ମୁଁ କାହା କଥା କିଛି ଭାବୁନି, ମୁଁ କେବଳ ରାଜ କଥା ଭାବୁଛି, ମୋ ରାଜ କେମିତି ଜଲ୍ଦି ଭଲ ହେଇଯାଉ। ତ ଏପଟେ ଅନୁ ଯେମିତି ବ୍ଲଡ଼ ଦେଇଛନ୍ତି ଆଉ ଶୋଇଛନ୍ତି, ସବୁ ରାଜଙ୍କର ପୁରୁଣା କଥା ଭାବୁଛନ୍ତି, ରାଜ ତାଙ୍କୁ କେମିତି ମୁଦି ଦେଇଥିଲେ, ତାଙ୍କୁ କେମିତି ଡାକିଥିଲେ, ତାଙ୍କୁ ସବୁ କଥା ତାଙ୍କର ପୁରୁଣା କଥା ଭାବୁଛନ୍ତି, ତାଙ୍କ ଗୋଡ଼ରେ କେମିତି ସେ ବ୍ୟାଣ୍ଡେଡ଼ କରେଇ ଦେଇଥିଲେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।